ସର୍ଜିକାଲ ଷ୍ଟ୍ରାଇକର ନାଁ ଶୁଣିଲେ ଛାନିଆ ହେଉଛି ପାକିସ୍ତାନ। ଭୟରେ ଥରୁଥିବା ପାକିସ୍ତାନ ବି ଭାରତର ସର୍ଜିକାଲ ଷ୍ଟ୍ରାଇକକୁ ନେଇ ଚିନ୍ତାରେ ଅଛି। ୟୁଏଇ ଗସ୍ତରେ ଥିବା ପାକ୍ ବୈଦେଶିକ ମନ୍ତ୍ରୀ ଶାହ ମେହମୁଦ କ୍ୟୁରେସି ଏକ ସାମ୍ବାଦିକ ସମ୍ମିଳନୀରେ ଏହିଭଳି ମତ ପ୍ରକାଶ କରିଛନ୍ତି। ସର୍ଜିକାଲ ଷ୍ଟ୍ରାଇକ ପାଇଁ ଭାରତ ନିଜ ଘନିଷ୍ଠ ସହଯୋଗୀଙ୍କ ଠାରୁ ଅନୁମୋଦନ ନେଉଥିବା କ୍ୟୁରେସି କହିଛନ୍ତି। ଏହା ସହ ସେ ଅଭିଯୋଗ ଆଣିଛନ୍ତି ଯେ ଭାରତ ନିଜ ଦେଶ ମଧ୍ୟରେ ଥିବା ଆଭ୍ୟନ୍ତରୀଣ ଅଶାନ୍ତିକୁ ନଜର ହଟାଇବା ପାଇଁ ସର୍ଜିକାଲ ଷ୍ଟ୍ରାଇକର ଯୋଜନା କରୁଛି। ତେବେ ଏହି ସର୍ଜିକାଲ ଷ୍ଟ୍ରାଇକର ଜବାବ ଦେବା ପାଇଁ ପାକ୍ ସେନା ମଧ୍ୟ ହାଇ ଆଲର୍ଟ ରହିଥିବା ସେ ସୂଚନା ଦେଇଛନ୍ତି। ପାକିସ୍ତାନରେ ଅସ୍ଥିରତା ସୃଷ୍ଟି କରିବାକୁ ଭାରତ ଉଦ୍ୟମ କରୁଛି ବୋଲି କ୍ୟୁରେସି କହିଛନ୍ତି। 2016 ଉରି ଆତଙ୍କବାଦୀ ଆକ୍ରମଣ ପରେ ଭାରତୀୟ ସେନା ରାତି ଅଧିଆ ପିଓକେରେ ସର୍ଜିକାଲ ଷ୍ଟ୍ରାଇକ କରିଥିଲେ। ଗତବର୍ଷ ପୁଲୱାମା ଆକ୍ରମଣ ପରେ ମଧ୍ୟ ଭାରତୀୟ ସେନା ବାଲାକୋଟରେ ଆକ୍ରମଣ କରିଥିଲେ। Bureau report, News 11 Odisha.